ତ ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ ବିଷୟରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଏବେ ପଲ୍ଲବୀକୁ ଯିବାକୁ ପଡ଼ିବ ବିଦେଶକୁ ଏମିତି କହିଲେ। ଆଉ ଏବେ ତାଙ୍କୁ ଟିକେଟ୍ ବି ଦେଲେ ଆଉ ତୁ ଏଠିକି ଯା କହିଲେ। ଆଉ ଏବେ ପଲ୍ଲବୀ ସେଠୁ ବାହାରି ଗଲେ। ଆଉ ସମସ୍ତେ କହୁଛନ୍ତି ପଲ୍ଲବୀ ପାଇଁ, କିନ୍ତୁ ଏବେ ଗୋଡ଼ କିଛି ମନେ ପକାଇଲେ ଆଉ ହଁ, ପଲ୍ଲବୀ କୁଆଡ଼େ ଗଲେ ଏମିତି କହିଲେ, ଧରିବାକୁ ଚାଲିଗଲେ। ଆଉ ବାଟରେ ଦେଖିଲେ ପଲ୍ଲବୀ ସୁଟକେସ୍ ଧରି ବାହାରକୁ ଯାଉଛନ୍ତି। କିନ୍ତୁ ଏବେ ପଲ୍ଲବୀଙ୍କୁ ଡାକି ସେ କହୁଛନ୍ତି, ତୁମେ ଏଠି, ଆଉ ମୁଁ ତ ତୁମକୁ ବହୁତ ଖୋଜିଲି, ଆଉ ତୁମେ ଏଠି କାହିଁକି ଅଛ? ତାପରେ ସେ କହିଲେ, ମୁଁ ଯିବାକୁ ପଡ଼ିବ। ତୁମେ କୁଆଡ଼େ ଯାଉଛ ଏମିତି କହିଲେ। ଆଉ ସେ କହିଲେ, ଆମ ଗାଁକୁ ଯାଉଛି ଆଉ ମୋ ଗାଁରେ କିଛି କାମ ଅଛି, ସେଇଥିପାଇଁ ମୁଁ ଯାଉଛି ଏମିତି କହିଲେ। ଏବେ ଗୌରବ ମଧ୍ୟ କହିଛନ୍ତି, ହଁ, ଯଦି ତୁମକୁ କାମ ଅଛି, ଏବେ ଏହି ସମୟରେ ଯିବାର ତୁମର ଉଚିତ ନୁହେଁ ଏମିତି କହୁଛନ୍ତି। ଏବେ ପଲ୍ଲବୀ, ନା, ମୋତେ ଏହି ସମୟରେ ଯିବାକୁ ପଡ଼ିବ ଆଉ ମୁଁ ଦିନ ପରେ ପଳେଇ ଆସିବି ଏମିତି କହିଲେ। ଆଉ ସେଠି ଅଟୋରେ ବସି ସିଧା ପଲ୍ଲବୀ ଚାଲିଗଲେ। ଆଉ ଏବେ ଗୌରବ ଦେଖିଲେ ତାଙ୍କର ଟିକେଟ୍ ଅଛି ଆଉ ସେଇ ଟିକେଟ୍ ଦେଖିବାକୁ ବିଦେଶକୁ ତାଙ୍କ ଯିବାକୁ ଟିକେଟ୍ କାଟିଥିଲେ ଆଉ ସେଇଠି ପଡ଼ିଥିଲା। ଆଉ ଏବେ ଗୌରବ ଦେଖିପାରିଲେ ଆଉ ଏଠି ତାହେଲେ ବିଦେଶକୁ ପଲ୍ଲବୀ ଯିବ ସବୁଦିନ ପାଇଁ, ସେଇଟା ହେବାକୁ ଦେବିନି ବୋଲି।